ପହଞ୍ଚିଗଲି ପେଟ୍ରୋଲ ପମ୍ପ, ଯେଉଁଟାକି ଖାଇ ପିଇନା ପୁରା ଆରାମସେ ପଳେଇ ଆସିବେ। ଆସିଲା ବେଳକୁ ଏତିକି ଭିତରେ ଭାଇ ଜଣେ, ଭାଇ ଜୟ ଜଗନ୍ନାଥ। ଭାଇ ଏକ ଆସିଛି ପୁରା ବାହାରକୁ। କାଲି ଯେଉଁ ଆପଣ ଦେଖିଥିଲେ, ଯେଉଁଟାକି ପେଟ୍ରୋଲ ପମ୍ପରେ ଗାଡ଼ି ଛାଡ଼ିକିନା ମୁଁ ଯାଇଥିଲି ଘରକୁ, ଘରେ ଯାଇକିନା। ହ୍ୟାଲୋ ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସେମାନେ ଆପଣ ଦେଖିଥିଲେ ଯେଉଁଟାକି ମୁଁ ଅଛି ରାଇସ୍ ମିଲ୍ ଭିତରେ, ଏପର୍ଯ୍ୟନ୍ତ ମୋ ଗାଡ଼ି ଖାଲି ହେଇନି। ଆଜି ହେଇଗଲା 3 ଦିନ। ପରଦିନ ମାନେ 13 ତାରିଖ ପହଞ୍ଚିଥିଲି, କାଲି 14, ଆଜି 15 ତାରିଖ। ତ ବର୍ତ୍ତମାନ ଅଛି ମୁଁ ରାଇସ୍ ମିଲ୍ରେ। ତ ଏପର୍ଯ୍ୟନ୍ତ ଗାଡ଼ି ଖାଲି ହେଇନି। ମୋ ଗାଡ଼ି ଆଗରେ ଆଉ ଗୋଟେ ଗାଡ଼ି ଅଛି। ତ କାଲି ମୁଁ ପଳେଇଥିଲି ଘରକୁ। ଘରକୁ ଯାଇନା ପଣା ସଂକ୍ରାନ୍ତି ଯେଉଁ ଥିଲା, ତ ମେରୁ ଫେରୁ ଦେଖିନା, ଦଣ୍ଡ ଫଣ୍ଡ ଦେଖିନା ଘରୁ ପଳେଇ ଆସିଛି ଗାଡ଼ିକି। ତ ଆଜି ଗାଡ଼ି ଖାଲି ହେଇଯିବ। ତ ସକାଳୁ ସକାଳୁ ହାଲତ ପୁରା ଖରାପ। ଯାହା ବି ହଉ, କଷ୍ଟ କଲେ ଯାଏଁ ଚଳେ। ତ ଦେଖୁଥାନ୍ତୁ ଭିଡ଼ିଓଟା ସାଙ୍ଗମାନେ, ଆଜି କ'ଣ ହେଉଛି ଲାଇଫ୍ରେ। ଭଲ ଲାଗିଲେ ନିହାତି କମେଣ୍ଟ କରିଦେବେ। ତ ସାଙ୍ଗମାନେ, ଏପଟେ ଯେଉଁ ଗାଡ଼ିଟା ଦେଖାଯାଉଛି, ଏ 10 ଚକା ଅଛି, ସେ ଗାଡ଼ି ଖାଲି ହେବ, ତାପରେ ଯାଇନା ମୋ ଗାଡ଼ି ଖାଲି ହେବ। ଆଉ ଏପଟେ ଆଉ ଦୁଇଟା ଗାଡ଼ି ଅଛି, ସିଆଡ଼େ ଦେଖାଯାଉନି ଟିକେ। ଦେଖନ୍ତୁ, ଏପଟେ ଯେଉଁ କେବିନ୍ ଦେଖାଯାଉଛି, ସେଠି ଦୁଇଟା ଗାଡ଼ି, ଆଉ ଗୋଟେ ସେ ଯେଉଁ କଣ୍ଟା ଅଛି, କଣ୍ଟା ପଛଆଡ଼େ ଦୁଇଟା ଗାଡ଼ି ଠିଆ ହେଇଛନ୍ତି। ତ ସେଇ ସକାଶେ ମୁଇଁ ଆଣିଲା ଗାଡ଼ି ଛାଡ଼ିଦେନା ପଳେଇଥିଲି ଘରକୁ। କହୁଥିଲେ ଧାନ ଗାଡ଼ି ଏବେ ଖାଲି ହେଉନି, ବହୁତ ଟାଇମ୍ ଲାଗୁଛି। ତ ତାପରେ ଧାନ ଦେଖୁଥିବ, ପ୍ୟାକିଂ ହେଇନା ପୁରା ଟୋଟାଲ୍ ପ୍ୟାକ୍ ହେଇନା ଅଛି। ଦେଖ, ଏଇ ବାଟୁ ପ୍ୟାକ୍ ହେଇନା ଅଛି, ସେ ବାଟେ ଓହ୍ଲେଇନା ଆପଣମାନଙ୍କୁ ଦେଖେଇଦେବି ଟିକେ। କହୁଥିଲା ବୋଲେ କମ୍ପାନୀ ଭିତରେ ଭିଡ଼ିଓ ବନାଇବା ଟିକେ ଭୟ ଲାଗେ, ଲୋକ ମନା ବି କରନ୍ତି। ତ ମୁଁ ଭିତରେ ଟିକେ ନାଇଁ ବନାଏ, ଗାଡ଼ି ଭିତରେ ଯେତିକି ହୁଏ ସେତିକି ବନେଇଦିଏ। ଫିର୍ ବି ଯଦି ହେବ ବୋଲେ ଅନଲୋଡ଼ିଂ ଟାଇମ୍ରେ ଦେଖେଇଦେବି, ନିହାତି ଦେଖେଇ। ଭିଡ଼ିଓଟୁ ଫାଷ୍ଟ ଲାଷ୍ଟ ଦେଖୁଥିବେ ତ ଜାଣିଯିବେ। ତ ଖାଲି ସରିଲା ପରେ କୁଆଡ଼େ ଯିବେ କିଛି ପ୍ରୋଗ୍ରାମ୍ ନାହିଁ। କହୁଥିଲା ବୋଲେ ବର୍ତ୍ତମାନ ଯଦି ଖାଲି କଲି ନା ନାଇଁ, ଖାଲି ଯଦି ପାର୍ଟି ବାଲା କଲ୍ କରିଦେଲି, ସେ ମୋତେ ଆଉ ରଖେଇ ନାଇଁ ଦିଏ, ଗାଡ଼ି ଲଗା, ଗାଡ଼ି ଲଗା, ଗାଡ଼ି ଲଗା। ତ ସେଥିଲାଗି ମୁଇଁ ଗାଡ଼ି ଖାଲି ସରି ଯାଏ ପ୍ରୋଗ୍ରାମ୍ ନିଏ। ତ ଗାଡ଼ି ଖାଲି ସରିଲେ କୁଆଡ଼େ ଯିବି ଜଣାପଡ଼ିବ, ଭିଡ଼ିଓ ଦେଖୁଥିବେ। ଯିବା ପହିଲା କଣ୍ଟା କବା, କଣ୍ଟା କନା ପାଲେ ରସି ଖୋଲିବା। ଏପର୍ଯ୍ୟନ୍ତ କଣ୍ଟା ବାଲା ଆସିନି। କଣ୍ଟା ହେଇଗଲେ ପାଲେ ରସି ଖୋଲିଦେଲେ ଟେନସନ୍ ନାହିଁ। ନହେଲେ ଯଦି ମାଲ ଯଦି ପଡ଼ିବେ ଯେ 2 ଟଙ୍କା 4 ଟଙ୍କା ଲେବେ ଖଣ୍ଡେ ମାଗିବେ। ତ ଏଇଠୁ ତ ଆମ ଲାଇଫ୍ ଚାଲିଛି ସାଙ୍ଗମାନେ। ଆପଣଙ୍କ ଲାଇଫ୍ କେମିତି ଚାଲିଛି ନିହାତି କମେଣ୍ଟ କରିନା ଜଣାଇବେ। ଆଉ କ'ଣ କହିବି? ନାସ୍ତା ଫାସ୍ତା ଦୋକାନ ତ ନାହିଁ ବର୍ତ୍ତମାନ। ଚୁଡ଼ା ଚୁଡ଼ି ଆଣିଲା, ଟିକେ ଗୋଳି ଗୋଳା ଖାଇ ଖୁଆଦେବା ନାସ୍ତାରେ। ତ ଛୋଟିଆ ଗୋଟେ ଦୋକାନ ଅଛି, ଦହି ଫହି ମିଳୁଛି କି ପଚାରିଦେବା, ନହେଲେ ବିସ୍କୁଟ ଫିସ୍କୁଟ, ବିସ୍କୁଟ ଆଣିଲା, ମିକ୍ସଚର୍ ଆଣିଲା, ଖାଇଦେବା ଅଛି। ତ ଦେଖାଯାଉ କ'ଣ। ତ ସାଙ୍ଗମାନେ, ଚୁଡ଼ା, ବିସ୍କୁଟ, ଦହି, ଚିନି। ତ ଚାଲନ୍ତୁ, ଆକୁ ଲଟପଟ କରିନା ଖାଇଦେବା ଅଛି। ନାସ୍ତାଟା ଦେଖୁଛ କେତେ ମସ୍ତ ହବ ସକାଳୁ ସକାଳୁ। ତ ସାଙ୍ଗ ଦେଖୁଛ, ଚୁଡ଼ା ଗୁଡ଼ାକୁ ଦହି, ଚୁଡ଼ା, ଦହି, ବିସ୍କୁଟ। ଖାଇଦେବା। କଣ୍ଟା ବାଲା ଆସିଲା, କଣ୍ଟା କହିନା ଦେଖ, ତ୍ରିପାଲ ଖୋଲିଦେବା। ତ ଫାଇନାଲି ସାଙ୍ଗ ଦେଖୁଛ କେତେ ଧାନ ଅଛି, ଆଉ ମୋ ଗାଡ଼ି ତ ରସି ତ୍ରିପାଲ ଖୋଲା, ଅଲରେଡ଼ି ଗାଡ଼ି ଷ୍ଟାର୍ଟ ହେଇଗଲା ଅନଲୋଡ଼ିଂ ଲାଗି। ତ ଚାଲନ୍ତୁ ଗାଡ଼ି ଭିତରକୁ ଯିବା। ଯେଉଁ ଖରା କାଟୁଛି, ଆଉ ଖରାରେ ଠିଆ ହେବା ଲାଗି ବଳ ନାହିଁ। ଦୁଇଟା ତିରପାଲ ଖୋଲିଲେ, ରସି ଖୋଲିଲା ବେଳକୁ ହାଲତ ଖରାପ ହେଇଯାଉଛି। ଫ୍ୟାନ୍ଟା ଲଗା, ଟିକେ ରେଷ୍ଟ କରିବା, ତାପରେ ଡାକିଲେ ବତା ଖୋଲିଯିବା। ଆଉ ଦେଖୁଛ କେତେ କେତେ ଗାଡ଼ି ଅଛି, କେତେ କେତେ ଗାଡ଼ି। ଗୋଟେ 16 ଚକା, 10 ଚକା, ସିଆଡ଼େ ଅଛି ଗାଡ଼ି। ଆଉ ଦେଖନ୍ତୁ କେତେ ଧାନ ଏପଟେ ଦେଖନ୍ତୁ। ମାନେ ମିଲ୍କି ଆସିବ ମାନେ 4 ଦିନ 5 ଦିନ କମ୍ପଲସରି ଠିଆ ହେବ, ତାପରେ ଗାଡ଼ି ଖାଲି ହେବ। ମୋର ଆଗେ 3 ଦିନ। ଆଜି ମୁଁ ଆସିଥିଲି କେତେ ତାରିଖ? 13 ତାରିଖ ଆସିଥିଲି, କାଲି 14 ତାରିଖ, ଆଜି 15 ତାରିଖ ଖାଲି ଗାଡ଼ି ଖାଲି ହେଉଛି। ଫାଇନାଲି ସାଙ୍ଗମାନେ, ଗାଡ଼ି ଖାଲି ହେଇଗଲା। ଖାଲି ହେଇଗଲା, ମୁଁ ବାହାରକୁ ବାହାରିଲି। ଆଉ ଦେଖୁଛ, ପୁରା ହାଲତ କହିଲେ ନାଇଁ ସରେ ଭାଇମାନେ, ପୁରା ଝାଳ ହିଁ ଝାଳ ଦେହ ପୁରା, ସାର୍ଟ ପିନ୍ଧି ହିଁ ନାଇଁ ହଉ। ତ ଦେଖୁଛ କେତେ ବଢ଼ିଆ ଫିର ବି ଧାନ ଗଛ ଲାଗିଛି, ବାଟେ ଧାନ ବି ଅଲରେଡ଼ି ବାହାରି ସାରିଲା ନା। ଆଉ ଦେଖୁଛ, ଆସ୍ତେ ଆସ୍ତେ ଯାଉଛି, ଯିବା ଆଗଆଡ଼େ ଏକ କେନାଲରେ ଗାଧବା, ତାପରେ ଖାଇବା, ତାପରେ ଯିବା ଲୋଡ଼ିଂ ଲାଗି। ତ ଆଜି ତ କିଛି ଲୋଡ଼ିଂ ପ୍ରୋଗ୍ରାମ ନାହିଁ, ଯାହା ହବ କାଲିକି ଲୋଡ଼ିଂ ହବ। ତ ଯିବା ଆସ୍ତେ ଆସ୍ତେ, କୋଉ ଜାଗା ଦେଖିନା ରହିବା, କୋଉ ଜାଗା ହଉଛି କନଫର୍ମ ନିଅ ଲୋଡ଼ିଂ ଲାଗି। ବାକି ଜାନା ଫାଷ୍ଟ ମାନେ ସବୁ ବାହାରି ନା ଖାଇବାର ଅଛି ଭାତ, ଭୋକ ବି ପ୍ରବଳ। ନାସ୍ତା ହେଇଥିଲା ଚୁଡ଼ା ଦହି। ତା ଦେଖନ୍ତୁ, ଇଏ ଗୋଟେ କମ୍ପାନୀ ଅଛି, ଇଏ ହେଲା କି କମ୍ପାନୀ? ଯେତେବେଳେ ମୁଁ ଷ୍ଟାର୍ଟିଂରେ ଗାଡ଼ି ଚଲାଉଥିଲି, ଏଇ କମ୍ପାନୀ ଗାଡ଼ି ହିଁ ଚଲାଉଥିଲି। ଇଏ ହେଲା ହାଇଟେକ୍ ବୋଟଲିଂ, ହଁ, ହାଇଟେକ୍ ବୋଟଲିଂ ନା କ'ଣ ଅଛି କମ୍ପାନୀ ନା ମନେ ପଡ଼ୁନି, ଯେହେତୁ ମୋତେ 10-12 ବର୍ଷ ହେଲା ଗାଡ଼ି ଛାଡ଼ି ସାରିଲା ଏଇ କମ୍ପାନୀର ଗାଡ଼ି।
ତ ଇଏ ଆମେ ଲୋଡ୍ କରି ଯାଉଥିଲୁ ଅଫିସର ଚଏସ୍, ଏସି ବ୍ଲୁ, ଜଲି ରୁଜ, ସବୁ ମଦ ବ୍ରାଣ୍ଡ। ଆଉ ଦେଖ ମଦ କମ୍ପାନୀଟା ଇଏ। ଇଏ ହେଲା ଜୟନ୍ତପୁର ମଦ କମ୍ପାନୀ, ହାଇଟେକ୍ ବୋଟଲିଂ ନା କ'ଣ ଅଛି କମ୍ପାନୀ ନା। ଯାହା ବି ହଉ, ଗାଡ଼ି ଚଲାଉଥିଲି, ବହୁତ ପୁରୁଣା ସ୍ମୃତି ଅଛି ଏଇଟା ଏଇ ଜାଗାରେ ବି। ତ କମ୍ପାନୀ ତ ବଡ଼ ହେଇସାରିଲା ନା। ଆଉ ଏଇଠୁ ମତେ ଲେଫ୍ଟ ସାଇଡ୍ ଯିବାର ଅଛି ମାନେଶ୍ୱର ଆଡ଼େ। ତ ଗାଈ ଦେଖୁଥିବେ, ଏଇଟା ହେଲା ମାନେଶ୍ୱର କେନାଲ। ଆଉ କେନାଲରେ ବର୍ତ୍ତମାନ ଠିଆ ହେଇନା ଗାଧେଇ ଦେଲି। ଗାଧେଇନା ଯୋଉ ଆଗ ଆଡ଼େ ଗୋଟେ ହୋଟେଲ ଅଛି ଖାଇଦେବା, ପ୍ରିନ୍ସ ହୋଟେଲ। ତ ସେ ଟାଙ୍କି ଗାଡ଼ି ଭାଇ ଜଣକ ଟାକି ଥାଏ କାଳେ ଜଣେ କହିଲେ ଯେ ମୁଁ ଟାକିଛି, ସେ ବାହାରିଲେ ଏକା ସାଙ୍ଗେ ଯିବୁ, ଆଗଆଡ଼େ ଖାଇନା ଯିବୁ ଆସ୍ତେ ଆସ୍ତେ। ମୋ ପ୍ରୋଗ୍ରାମ୍ ହେଇଯାଇଛି। ତ କେଉଁଠି ଅଛି କାଲିକି ନେକ୍ସଟ ଭିଡ଼ିଓ କହିବି, ଆଜି ନାଇଁ କୁହେ। ତ ଯୁଆଡ଼େ ଖାଇଦେନା ଆସ୍ତେ ବାବା, ଟାଇମ୍ ବି ହେଇଗଲା ନା। ଆଉ ଯେଉଁ ରେଞ୍ଜର ଖରା କାଟୁଛି, ଗରମ ହେଉଛି, ମୁଁ ମୋବାଇଲ ଅଲରେଡ଼ି କହି ନାଇଁ ପାରେ ଯାହା ହେଉଛି, ମାନେ ଟେମ୍ପରେଚର୍ ଏତିକି ବଢ଼ିକିନା ଏତିକି ମୋବାଇଲ ମଝିରେ ସୁଇଚ୍ ଅଫ୍ ହେଇଯାଉଛି। ତ ଭିଡ଼ିଓ ପୁରା ହେଇ ନାଇଁ ପାରୁ, ମାନେ ପୁରା ଫୁଲ୍ ଭିଡ଼ିଓ ହେଇ ନାଇଁ ପାରୁ। ତ ସେ ଯାହା ବି ହଉ, ଯେତିକି ହେଉଛି ଭାଇ ଆପଣଙ୍କ ସହ ଭିଡ଼ିଓ ବନଉଛି, ଦେଖୁଥାନ୍ତୁ ମୋ ଲାଇଫ୍ରେ କ'ଣ ହେଉଛି। ଆଉ ଦେଖ କେତେ ଜୋରସେ ଖରା କାଟୁଛି। ଆଉ ରାଇସ୍ ମିଲ୍ଟା କୋଉ ଭଳିଆ ଦେଖାଯାଉଛି ଦେଖନ୍ତୁ ଇଆଡ଼ୁ। ତ ସେମାନେ ଫାଇନାଲି ପହଞ୍ଚିଗଲି ପେଟ୍ରୋଲ ପମ୍ପ, ଯେଉଁଟାକି ଖାଇ ପିଇନା ପୁରା ଆରାମସେ ପଳେଇ ଆସିଲେ। ଆସିଲା ବେଳକୁ ଏତିକି ଭିତରେ ଭାଇ ଜଣେ, ଭାଇ ଜୟ ଜଗନ୍ନାଥ। ଭାଇ ଏକ ଆସିଛି ପୁରା ବାରକୋଟର କେତେ ବାଟ ଦେଖି ହେଇଯିବ, ଭେଟ କବାଲି ଆସିଛି ଭାଇ। ଆକ୍ଚୁଆଲି ଆସିଥିଲା ବୁଲି ବୁଲି ଆସିଥିଲେ ଭାଇ, ଭେଟ ହେଇଗଲା, ବହୁତ ଖୁସି ଲାଗିଲା ଭାଇ ସାଙ୍ଗେ ଭେଟ ହେଇନା। ଭାଇ ଏମିତି ସପୋର୍ଟ କରୁଛ, ଏମିତି ଭଲ ପାଇବା ଦଉଛ ଭାଇ। ତମ ଆଡ଼େ ତ ମୁଁ ଯାଉଛି ମଝିରେ ମଝିରେ ଗଲେ ଭେଟ ହବା ଆଉ। ନିହାତି ଭାଇ। ତ ସାଙ୍ଗମାନେ, କାଲି ଯେଉଁ ଆପଣମାନେ ଦେଖିଥିଲେ ଯେଉଁଟାକି ପେଟ୍ରୋଲ ପମ୍ପରେ ଗାଡ଼ି ଛାଡ଼ିକିନା ମୁଁ ଯାଇଥିଲି ଘରକୁ, ଘରେ ଯାଇକିନା ପୁରା ସେଭିଂ ଫେଭିଂ ହେଇକିନା ପୁରା ଖାଇ ପିଇକିନା ଆରାମସେ ରେଡ଼ିନା ଶୋଇକିନା ମାନେ ରାତି ଉଠି ଆସିନା ପଳେଇ ଆସିଥିଲେ ମୋ ଲୋଡ଼ିଂ ପଏଣ୍ଟ କି। ତ ଅଲରେଡ଼ି ମୁଁ ଲୋଡ଼ିଂ ପଏଣ୍ଟ ପହଞ୍ଚି ଯାଇଛି। ଆଉ ଲୋଡ଼ିଂ ପଏଣ୍ଟର ଭ୍ୟୁ ଦେଖନ୍ତୁ ଆପଣ କେଉଁ ଭଳିଆ ଦୃଶ୍ୟ ଯେ। ତ ଇଏ ହେଲା ଲୋଡ଼ିଂ ପଏଣ୍ଟ ଦୃଶ୍ୟ, କାଠ ଲୋଡ଼ ହେବ ଗାଡ଼ି। ଆଉ ଦେଖୁଥିବେ ପୁରା କୁହୁଡ଼ିମୟ ପଡ଼ିଯାଇଛି ସବୁଆଡ଼େ କୁହୁଡ଼ି ଦେଖୁଥିବେ, ପାହାଡ଼ଟା ଦେଖୁଥିବେ, ଏପଟେ ଦେଖନ୍ତୁ ପାହାଡ଼, କୁହୁଡ଼ି ସବୁଆଡ଼େ। ଯେହେତୁ ପାଖରେ ମାଇନ୍ସ ଅଛି, କୋଇଲା ମାଇନ୍ସ, ତ ସେହି ସକାଶେ କୁହୁଡ଼ି ହେଉଛି। ତ ବହୁତ ଜୋରସେ କୁହୁଡ଼ି ପଡ଼ିছে। ତ ପହଞ୍ଚି ଯାଇଛି ସକାଳୁ ସକାଳୁ ଲୋଡ଼ ଦେବା କହୁଥିଲେ, ଏପର୍ଯ୍ୟନ୍ତ କେହି ନିଏ ଆସନ୍ତି। ଯେହେତୁ ମୁଇଁ ମୋ ଡ୍ୟୁଟିରେ ଅବହେଳା ନାହିଁ, ମୁଇଁ ମୋ ପହଞ୍ଚି ଦେଇଛି ଜାଗା ଉପରେ। ତ ଯିବା ଏଇଟା ଦେବା ଭାଇର ଚା ଦୋକାନରେ ଚା ପିଇବା, ଆସିବା, ତାଙ୍କ ଯେତେବେଳେ ଟାଇମ୍ ହେବ ଲୋଡ଼ ଦେବେ। ଆଉ ମାନେ ଦେଖୁଛ ଲେବର ଭାଇମାନେ ପଳେଇ ଆସିଲେ, ହେପଟୁ ହାଇଡ୍ରାଇଭ୍ ବେଗିଆ ପଳେଇ ଆସୁ ଦେଖୁଥିବେ। ହଁ, ଏଇଟା 100 ପିସ୍ କେତେ? 100 ନା ମନା କଲେ ହାଡ଼େ ମୁଁ ହବା ଲାଗି କହିଲେ। 118 ପିସ୍ କେତେ ଅଛି? ଏଇଟା 118 ଗଣେଶ ପିସ୍ ଅଛି, ବାକି ଏଠୁ ଯାହା ଡାଲା ଖୋଲ ତ ଯାହା ଲମ୍ବା ହବ ଭାଇ। ନାଇଁ ଭାଇ। ତ ସାଙ୍ଗମାନେ ଦେଖନ୍ତୁ କୋଉ ଭଳିଆ ଖରା କାଟୁଛି, ବକ୍ସା ବାଲା ଟ୍ରେନ୍ ଗୋଟେ ଯାଉଛି। ତ ମୋ ଫାଇନାଲି ଲୋଡ଼ିଂ କମ୍ପ୍ଲିଟ୍ ହେଇସାରିଲା, ମାନେ ଖାଲି ପେପର ମିଳିଲାଠୁ ବାହାର ପାଇଁ। ଭଗବାନଙ୍କ ଜଲ୍ଦି ଦେଲେ କାଲିକି ଖାଲି କରିଦେବେ ରାୟପୁର। ତ ଦେଖାଯାଉ କେତେବେଳେ ମିଳୁଛି। ତ ସାଙ୍ଗମାନେ ଦେଖୁଥାନ୍ତୁ ଭିଡ଼ିଓଟା, ନହେଲେ ଆଉ ଟିକେ ଗଲେ ଯିବା ମୋନାଲିସା, ସାଇ ମୋନାଲିସା ହୋଟେଲ ଅଛି, ଗାଧେଇନା ଖାଇନା ପଳେଇ ଆସିବା। ତ ସାଙ୍ଗମାନେ ଦେଖନ୍ତୁ ମିଳିଗଲା ପରମିଟ୍, ଆଉ ଆସ୍ତେ ଆସ୍ତେ ଚାଲିଲି ମୁଇଁ ରାୟପୁର। ତ ଦେଖ ଟାର୍ଗେଟ୍ ଲଗାଇ, ଯେହେତୁ ବର୍ତ୍ତମାନ 1 ବାଜିଛି, ତ ପଳେଇବା କଥା ଆସ୍ତେ ଆସ୍ତେ ଯେତିକି ବାଟ ଯିବା କଥା। ତ ଖାନା ପିନା ତ ହେଇନି, ବାଟ ଯଦି କୋଉଠି ମିଳିଲା ଭଲ ଖାଇବା ଖାଇଦେବା ଅଛି। ପାଣି ପିନା ତ ଭୋକ ହିଁ ମୁଁ ମରିଯାଉଛି, ଆଉ ଖାଇବି କ'ଣ? ତ ଦେଖୁଥାନ୍ତୁ ଭିଡ଼ିଓ କ'ଣ ହେଉଛି ଲାଇଫ୍ରେ। ଆଉ ଯେଉଁ ଖରା କାଟେ ତ ଭିଡ଼ିଓ ବନେଇ ନାଇଁ ହୁଏ, ବାକି ଦେଖ ସନ୍ଧ୍ୟା ଟାଇମ୍ରେ। ଆଉ ତ ଫାଇନାଲି ସାଙ୍ଗମାନେ ପହଞ୍ଚିଗଲି ଘରେ। ବର୍ତ୍ତମାନ ଯିବା ଗାଧେଇବା, ଖାଇଦେନା, ଆରାମସେ ଆସ୍ତେ ଆସ୍ତେ ବାହାରିବା। ତ ସାଙ୍ଗମାନେ ଦେଖୁଥିବେ ଗାଧେଇନା ପଖାଳକୁ ଦହି ଆଉ ସବଜିକି ଖଟା ଲୁଣ। ବଢ଼ିଆ।
ସେମାନେ ପହଞ୍ଚିଗଲେ ଗାଡ଼ିକି ପଖାଳ ଖାଇକିନା। ତ ଆସ୍ତେ ଆସ୍ତେ ବାହାରବା ଏଇଠୁ ରାୟପୁର ଆଡ଼େ। ଯେହେତୁ ମୋ ପରମିଟ୍ ବନାଯିବ ଛତିଶଗଡ଼ ବର୍ଡ଼ରରେ, ସେଥିଲାଗି ଟିକେ ଟେନସନ୍, ନହେଲେ ଆଉ କିଛି ନାହିଁ, ଆରାମସେ ପହଞ୍ଚିବା ଅଛି। ଦେଖୁଥା ତ ଭିଡ଼ିଓଟିକୁ। ତ ଫାଇନାଲି ସାଙ୍ଗମାନେ ପହଞ୍ଚିଗଲେ ମାନେଶ୍ୱର। ଆଉ ମାନେଶ୍ୱର ଭିଉ ଦେଖୁଥିବେ ଇଭିନିଂ ଟାଇମ୍, ୟାନି କି ସନ୍ଧ୍ୟା ଟାଇମ୍ରେ। ଯେହେତୁ ଟିକେ ଡାଲା ଖୋଲା ଅଛି, ମୋତେ ଭୟ ବି ଲାଗୁଛି RTO ଲାଗି। ହଁ, ଦେଖନ୍ତୁ, ସୀସା ସଫା କରିନି, ଫିର ସଫା ଦିଶୁନି। ଆଉ ଅଲରେଡ଼ି ସମ୍ବଲପୁର ପାର ହେଇଗଲେ। Thank you for visiting. ଆହା କି ସୁନ୍ଦର କଣ୍ଟାପାଲି। ତ ସାଙ୍ଗମାନେ, ରାତି ପୁରା ଫୁଲ୍ 12 ବାଜିଲା, ମୁଁ ପହଞ୍ଚିଗଲି ସରେଇପାଲି। ଆଉ ଯାହା ସରେଇପାଲି ଚାହା ଆଉ ରୁଟି ଫୁଟି କ'ଣ ଟିକେ ଖାଇଦେବା, ଏତେ ବାହାରିବା ଆସ୍ତେ ଆସ୍ତେ ରାୟପୁର। ତ ଫାଇନାଲି ସାଙ୍ଗମାନେ, ଖାଇବା ହେଇଗଲା ଆଉ ଖାଇକିନା ଚା ପିଇନା ବାହାରିଲି ଆସ୍ତେ ଆସ୍ତେ। ଆଉ ଦେଖୁଛ, ଗାଡ଼ି ଠିଆ ହେଇଛି ମୋ ରାତିରେ ବିନା ଲାଇଟ୍ରେ କୋଉ ଭଳିଆ ଦେଖାଯାଉଛି ଦେଖନ୍ତୁ। ତ ଆଉ କ'ଣ କହିବ ଅଧିକା, ଭିଡ଼ିଓ ଲାଷ୍ଟ କହୁଛି। ଭିଡ଼ିଓ ଦେଖୁଥା ତ, ନେକ୍ସଟ ଭିଡ଼ିଓ ଆହୁରି ବଢ଼ିଆ ହେବ। ତ ଚାଲିଲି ମୁଁ ରାୟପୁର। Bye bye, good night.